ପଞ୍ଚାୟତ ସ୍ତରୀୟ ଭାଗବତ ପରାୟଣ ମହୋତ୍ସବ 2020 ଅନୁଷ୍ଠିତ। ଭାଗବତ ସେବା ସାଂସ୍କୃତିକ ଅନୁଷ୍ଠାନ ବାଲିସିଙ୍ଗା ପକ୍ଷରୁ ଚତୁର୍ଥତମ ବାର୍ଷିକ ସାପ୍ତାହିକ ଭାଗବତ ପାରାୟଣ ଅନୁଷ୍ଠିତ ହୋଇଛି। ଗତ 3 ତାରିଖ ସୋମବାର ଦିନଠାରୁ ପାରାୟଣ ଆରମ୍ଭ ହୋଇ 9 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଭାଗବତ ପାରାୟଣ କାର୍ଯ୍ୟକ୍ରମଟି ଦୀର୍ଘ 7 ଦିନ ଧରି ବ୍ୟାପି ଚାଲିବ ଓ ଏହି ପାରାୟଣ କାର୍ଯ୍ୟକ୍ରମ ଗତ 4 ବର୍ଷରୁ ଚାଲି ଆସୁଛି। ଆଗାମୀ ଦିନରେ ମଧ୍ୟ ଚାଲିବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। କବି ଜଗନ୍ନାଥ ଦାସଙ୍କ ପ୍ରଣୀତ ଶ୍ରୀମଦ୍ ଭାଗବତ ଗ୍ରନ୍ଥକୁ ପଠନ କରୁଛନ୍ତି ଶ୍ରୀମାନ ସରୋଜ କୁମାର ବେଦବାଗ ଓ ଦୈନିକ ପ୍ରବଚନ ବକ୍ତା ଶ୍ରୀପାଦ ଯୋଗେଶ୍ୱର ପଣ୍ଡିତ ଦାସ। ଏଠିକାର ଆୟୋଜକ ହେଲେ ବାବା ଗୁସାଗର ପ୍ରଧାନ, ପରିଚାଳକ ଶ୍ରୀ କ୍ଷମାସାଗର ପ୍ରଧାନ ତଥା ଭାଗବତ ସେବା ସାଂସ୍କୃତିକ ଅନୁଷ୍ଠାନ ବାଲିସିଙ୍ଗା। ଉକ୍ତ କାର୍ଯ୍ୟକ୍ରମରେ ଆଖପାଖ ତଥା ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭାଗବତ ପରାୟଣ ଶ୍ରବଣ କରିବାକୁ ଆସୁଥିବା ଦେଖିବାକୁ ମିଳୁଥିବା ବେଳେ ଡ୍ୟାନ୍ସିଂ ଚେୟାର ଓ ମୀନା ବଜାର ମାନଙ୍କରେ ମଧ୍ୟ ଲୋକଙ୍କର ଗହଳି ଲାଗି ରହିଥିବାକୁ ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲାରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ସାର୍, ମୋର ନାଁ ହେଉଛି ନୌକା ମାଝୀ, ପୋଷ୍ଟ ହେଲା ତୁଲାପଡ଼ା, ଥାନା ନର୍ଲା, ଜିଲ୍ଲା କଳାହାଣ୍ଡି। ତ ଆମ ହେଉଛି ନର୍ଲା ସେ PS, ଆମ ତୁଲାପଡ଼ା ପଞ୍ଚାୟତ। ଆମ ଏଇଟା ବାଲସିଙ୍ଗା ଭାତୃତଭା ଏ ପଞ୍ଚାୟତ ବି ଆମର ତୁଲାପଡ଼ା ମଧ୍ୟ ଥିଲା। ଆଜି ଭାତୃତ ଭାଗରେ ଏବେ ବଣ୍ଟା ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ପଞ୍ଚାୟତରେ ଅନ୍ତର୍ଭୁକ୍ତ ଥିଲୁ। ଏ ଥିବାର ମଧ୍ୟ ସ୍ଥଳୀରେ ଆମର ଆୟୋଜନ ହେଲା। ଆୟୋଜକମାନେ ଯେନ୍ମାନେ ହେଉଛନ୍ ଆମର ବାଲସିଙ୍ଗାର ସ୍ଥାନୀୟ ବାସିନ୍ଦା ଭାଇମାନେ, ସେମାନେ ହେଉଛନ୍ ଆନ୍ତରିକତା ଖୋଲିକରି ସେମାନେ ବାରମ୍ବାର ମିଟିଂ କଲେ। ମିଟିଂ କରିବା ସତ୍ତ୍ୱେ ମିଟିଂରେ ଫଳବତୀ ବା ଫଳ ଦାୟିତ୍ୱର ପ୍ରତିଫଳକ ଆସିଲା ଯେ ସମସ୍ତେ ହୃଦବୋଧ ହେଇପାରିଲେ ଯେ ଆମେ ମିଟିଂରେ ମୁଁ ଆଟେଣ୍ଡ ଉପସ୍ଥିତ ଥିଲି। ଉପସ୍ଥିତ ଥିବା ସମୟରେ ମୁଁ କହିଲି, ଭାଇମାନେ, ଆଗେ ଅନ୍ନ ବର୍ଣ୍ଣ ଥୋଇ ତାପରେ ପିଣ୍ଡ ସଞ୍ଚରଇ। ପିଣ୍ଡଟା ଅନ୍ନ ଖାଇବା ପାଇଁ ଅଛି, ଅନ୍ନ ଆଉ ବସ୍ତ୍ର ମଣିଷର। ଆମେ ଆୟୋଜକ କଲେ, ଆୟୋଜକ ହଉ, ସଂଯୋଜକ ହଉ, ନିର୍ଦ୍ଦେଶକ ହଉ, ପ୍ରତ୍ୟେକ ଇତ୍ୟାଦି ମାଧ୍ୟମରେ ଯେଉଁ କହିବାକୁ ଯାଉଁ, ଇତ୍ୟାଦି ମାଧ୍ୟମରେ ହେଲେ ଆମେ ଆୟୋଜନ କରିବାକୁ ହେଲେ ଆମର ଏଇଠି ବିଶିଷ୍ଟ ଜ୍ଞାନୀ ଗୁରୁଜନ, ଭକ୍ତ, ଆଦର୍ଶ ପ୍ରେମ, ସଜ୍ଜନ ପ୍ରେମୀ ଯେତେ ଅଛନ୍ତି ଆମର ମାନ୍ୟଗୁଣ୍ୟ ଅଞ୍ଚଳର, ଆମ ତୁଲାପଡ଼ା, ବାଲସିଙ୍ଗା, ଭାନପୁର, ଆମ ସାତଟା ଇତ୍ୟାଦି, ଶେରଗଡ଼, ସାତଟା ପଞ୍ଚାୟତ ଧରିକରି ଆମେ ଯଦି ଆକର୍ଷଣୀୟ ଭାବରେ କର୍ମା, ଶାନ୍ତି ମୈତ୍ରୀ ଭାବ ନେଇକରି କର୍ମା, ନିଶ୍ଚିତ ଭାବରେ ଫଳପ୍ରଦ ହେବା। ଆଗାମୀ ପରବର୍ତ୍ତୀ ଦିନରେ ଫଳବତୀ ହେବା ସଙ୍ଗେ ସଙ୍ଗେ ଆମେ ଫଳବତୀର ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତ ବର୍ତ୍ତମାନ ଚାଲିଛୁ ଆଉ ଚାଲିଛେ। ଆମର ପରବର୍ତ୍ତୀ ପର୍ଯ୍ୟାୟ ଆମର ଯେନ୍ମାନେ କି ଆମର ଭବିଷ୍ୟତ ଅତୀତ, ଆମର ପିଲା ଛୁଆମାନେ ଅତୀତ କାଳରେ ସେମାନେ ଏଇ ଜିନିଷଟାକେ ଆୟୋଜକ କରିବେ ଆଉ ସେମାନେ ଆଦୃତର ଆଦୃତକେ ଆନନ୍ଦମୟ ଭାବ ହୃଦବୋଧ କରି କରି ନେବେ ବୋଲିକି ଇ ଆକାଂକ୍ଷା ମୋର ହୃଦୟରେ ଜାଗରଣ ହେଲା। ମୁଁ ବି ଆସିଥିଲି। ଆମ ଏଇ ବାଲସିଙ୍ଗାର ଯେତେ ଅଛନ୍ତି ଆୟୋଜକ, ସଂଯୋଜକ, ଆମର ନିର୍ଦ୍ଦେଶକ ଦାଦାମାନେ ଅଛନ୍, ଭାଇମାନେ ଅଛନ୍, ଶାନ୍ତିମୈତ୍ରୀ ଭାବରେ ସେମାନେ ଆୟୋଜକ କରିଛନ୍ତି। ମୁଁ ବିଶେଷ ବିଶେଷ ଅଶେଷ ଅଶେଷ ଧନ୍ୟବାଦ କରୁଛି ସେ ଦାଦାମାନକେ ଯେ ଠାକୁରଙ୍କର ଆଶୀର୍ବାଦ, ତାଙ୍କ ବିନା ଆଶୀର୍ବାଦ ନାଇଁ ହେଲେ କୌଣସି ଗଛର ପତ୍ରଟେ ନାଇଁ ହଲେ। ଆଜି ଠାକୁରଙ୍କର ଆଶୀର୍ବାଦ ହେବା ଦ୍ୱାରା ଏ ପତ୍ର ହଳିବାର ସହିତ ଗଛ ବି ହଳି ଯାଉଛି, ହଳିବାର ସହିତ ଭକ୍ତିପୂତ ମନୋଭାବଟା ଆଜି ମନ ହୃଦୟରେ ଖେଳି ଯାଉଛି, ଆନନ୍ଦ ଲହରୀ ଉଠୁଛି। ସେଥିପାଇଁ ମୁଁ ଆମର ଏଇ ଅଞ୍ଚଳବାସୀ, ଆମର ସାତଟା ଯେତେ ପଞ୍ଚାୟତ ଅଛନ୍, ଆମ ଶାନ୍ତି ମୈତ୍ରୀ ଭାବ ଭ୍ରାତୃତ୍ୱ ଶାନ୍ତି ମୈତ୍ରୀ ଭାଇମାନଙ୍କୁ ମୁଁ ହୃଦବୋଧ ଜଣାଇବାର ସହିତ ମୁଁ ମୋର ବାଣୀକୁ ଏଇଠି ବିରାମ ଦେଉଛି ଓ ଧନ୍ୟବାଦ ମଧ୍ୟ।